ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ବର୍ଡନ କ'ଣ? ଠିକ୍ ଅଛି, ବର୍ଡନ ବିଷୟରେ ଆମେ ଆଜି ଜାଣିବା। ଓକେ, ତ ବହୁତ ସାରା ମାନେ କମେଣ୍ଟ ଆସୁଥିଲା ଆଉ ଖାସ କରିକି ଫୋନ୍ କରିକି ବି ସୁଦ୍ଧା କହୁଛନ୍ତି, ସାର୍, ଆଜି ଯେଉଁ ସିଟି ପଢ଼େଇଲେ ଆଉ ପିଟି ପଢ଼େଇଲେ, ତାର ଏଇ ଯେଉଁ ନେମପ୍ଲେଟ୍ରେ ଯେଉଁ ବର୍ଡନ ଲେଖା ହେଇଛି, ସେ ବର୍ଡନଟା କ'ଣ? ଠିକ୍ ଅଛି, ତ ସେଇଥିଲାଗି ବର୍ଡନ ଉପରେ ଭିଡ଼ିଓଟା ଆଣିବା ପାଇଁ ମୁଁ ଭାବିଲି। ଓକେ, ତ ମୁଁ ଯେଉଁ ପିଟିର ଯେତିକି ଭିଡ଼ିଓ ଆସିଛି ଆଉ ସିଟିର ଯେତିକି ଭିଡ଼ିଓ ଆସିଛି, ଯେଉଁ ନେମ୍ ପ୍ଲେଟ୍ରେ ମୁଁ କହିଥିଲି, ଏଠି ଗୋଟେ ଲେଖା ହେଇଛି କ'ଣ? ବର୍ଡନ। ଠିକ୍ ଅଛି, ବର୍ଡନ VA 3030। ଠିକ୍ ଅଛି, ତ ଏଇ ଯେଉଁ ବର୍ଡନ VA 3030 କ'ଣ? ଏଟା ତ ଗଲା ପିଟି, ଠିକ୍ ଅଛି, ଭୋଲ୍ଟେଜ ଟ୍ରାନ୍ସଫର୍ମର। ଓକେ, ସିଟିର ବି ତମେ ଦେଖ, ହେଇ କରେଣ୍ଟ ଟ୍ରାନ୍ସଫର୍ମର, ଏଇଠି ଲେଖା ହେଇଛି ବର୍ଡନ। ଠିକ୍ ଅଛି, ଇଏ ବି 30 30 ଲେଖା ହେଇଛି। କେଉଁଠି କେଉଁଠି ତୁମକୁ 10 10 ବି ଲେଖା ହେଇଥିବ, କେଉଁଠି 20 20 ଲେଖା ହେଇଥିବ, କେଉଁଠି 25 25 ଲେଖା ହେଇଥିବ କି 25 5 ଲେଖା ହେଇଥିବ କି 25 30। ତ ଏଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି କ'ଣ? ତୁମର ବର୍ଡନଟା କ'ଣ? ବର୍ଡନଟା କ'ଣ ଯଦି ତୁମେ ବୁଝିଗଲ, ଦେନ୍ ତାପରେ ତୁମେ, ଠିକ୍ ଅଛି, ଏଟାକୁ ତୁମେ ବୁଝିଯିବ ଏଠି 30 କାହିଁକି ଲେଖା ହେଇଛି। ଫେର ତା ସହିତ ଗୋଟେ VA ବି ଲେଖା ହେଇଛି। ଏଠି ବି VA ଲେଖା ହେଇଛି ଆଉ ଏଠି ବି ହେଇ VA ଲେଖା ହେଇଛି। ଠିକ୍ ଅଛି, ବୁଝିହେଲା? ତ ବର୍ଡନ କହିଲେ କ'ଣ ବୁଝ? ଠିକ୍ ଅଛି, ତ ଯେହେତୁ ଆମେ ଓଡ଼ିଆ, ତ ଯଦି ଆମେ ଓଡ଼ିଆକୁ ଯିବା, ଠିକ୍ ଅଛି, ତ ଏଇ ଯେଉଁ ବର୍ଡନର ଓଡ଼ିଆଟା କ'ଣ? ବୋଝ। ଠିକ୍ ଅଛି, କ'ଣ? ବୋଝ। ଠିକ୍ ଅଛି, ବୋଝ। ବର୍ଡନର ଓଡ଼ିଆଟା ହେଉଛି ବୋଝ। ଦେଖିବ, ଗାଁ ମାନଙ୍କରେ ସବୁ ଯେଉଁ ଲୋକ ବସିଥିବେ, ଯଦି ତାଙ୍କ ତାଙ୍କ ଭିତରେ କଥା ହେଉଥିବେ, କହୁଥିବେ, ଆଉ ତୋର ଖବର କ'ଣ? ନା, ଖବର ଆଉ କ'ଣ, ମୋ ଉପରେ ତ ମୁଣ୍ଡ ଉପରେ ତ ବହୁତ ବୋଝ ଅଛି। ଝିଅ ବାହାଘର କରିବାର ଅଛି, ପୁଅ ପାଠ ପଢ଼ୁଛି, ବନ୍ଧୁବାନ୍ଧବକୁ କେମିତି ସମ୍ଭାଳିମି, ଏତିକି ଦରମାରେ ହେଉନାହିଁ, ହେଲା କି, ଦରମା ଯେତିକି ପାଉଛି ବୋଝ ତାଠାରୁ ଅଧିକା। ତା ମାନେ କ'ଣ? ସେ ଲୋକ ଉପରେ ଲୋଡ଼ ଅଧିକା ପଡ଼ିଯାଉଛି। ବୁଝିପାରିଲ? ଲୋଡ଼ ଅଧିକା ପଡ଼ିଯାଉଛି। ତା ମାନେ ବର୍ଡନର ଓଡ଼ିଆଟା ହେଉଛି ବୋଝ, ଯାହାକୁ ଆମେ ଲୋଡ଼ ବୋଲି କୁହନ୍ତି, ଇଲେକ୍ଟ୍ରିକାଲ ଭାଷାରେ ଲୋଡ଼ ବୋଲି କୁହନ୍ତି। ଆମେ ସାଧାରଣତଃ ଲୋଡ଼ କେଉଁଥିରେ କାଲକୁଲେଟର କରନ୍ତି? ଯେମିତିକି ତୁମର ଟ୍ରାନ୍ସଫର୍ମର ହେଲା, ତ ସିଏ ଯେହେତୁ ବଡ଼, ଠିକ୍ ଅଛି, ସେ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ହଉ କି ଏ ଯେଉଁ ପାୱାର ଟ୍ରାନ୍ସଫର୍ମର ହଉ, ତ ତା ଉପରେ ଯେଉଁ ଜିନିଷ ଆମେ ଲଗେଇଥାନ୍ତି ବା ଇକ୍ୱିପମେଣ୍ଟ ଆମେ ତାର ଉପରେ ଯେଉଁ ବ୍ୟବହାର କରିଥାନ୍ତି, ଯେମିତିକି ଫ୍ୟାନ୍ ହେଲା, ଲାଇଟ୍ ହେଲା, ମଟର ହେଲା, ଠିକ୍ ଅଛି, ତ ସେ ଜିନିଷକୁ ଆମେ କ'ଣ ଚଲେଇବା ପାଇଁ ଗୋଟେ ଟ୍ରାନ୍ସଫର୍ମର ଯେଉଁ ଆମେ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ର ହେଉ କି ପାୱାର କ୍ଷେତ୍ରରେ ହେଉ ଯେଉଁ ବସେଇଥାନ୍ତି, ତାକୁ ଆମେ ଲୋଡ଼ ଅନୁସାରେ କାଲକୁଲେଟ୍ କରନ୍ତି। ଠିକ୍ ସେଇଭଳିଆ ଏ ଯେଉଁ ସିଟି ଉପରେ ନିହାତି କିଛି ଲୋଡ଼ ପଡ଼ୁଥିବ। ଆମେ ସିଟି ଉପରେ କ'ଣ ଲଗାନ୍ତି ଦେଖିବ, ସିଟି ଆମେ ସାଧାରଣତଃ ମିଟରିଂ ପାଇଁ ବ୍ୟବହାର କରନ୍ତି ଆଉ ପ୍ରୋଟେକ୍ସନ୍ ପାଇଁ ବ୍ୟବହାର କରନ୍ତି। ମିଟରିଂ ପାଇଁ ଏନର୍ଜି ମିଟର ବସେଇଥାନ୍ତି, ଭୋଲ୍ଟ ମିଟର ବସେଇଥାନ୍ତି, ହେଲା କି? ଆଉ ପ୍ରୋଟେକ୍ସନ୍ ପାଇଁ ଆମେ ଏଇଭଳିଆ ସବୁ ରିଲେ ମାନ ୟୁଜ୍ କରିଥାନ୍ତି, ନୁହେଁ କି? ତ ଏ ରିଲେ ବି ଗୋଟେ ଗୋଟେ ହେଉଛି କ'ଣ? ଲୋଡ଼। ମନେ ରଖ, ଏ ରିଲେ ବି ଗୋଟେ ଗୋଟେ ହେଉଛି ଲୋଡ଼। ଓକେ, ତ ଗୋଟେ କଥା ସଦାବେଳେ ପାଇଁ ମନେ ରଖ, ଇଲେକ୍ଟ୍ରିକ୍ ପାଠଟା ଗୋଟେ ସମୁଦ୍ର, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ଗୋଟେ ସମୁଦ୍ର। ଯଦି ତାକୁ ଆମେ ସହଜରେ ମାନେ ଭାଗ ଭାଗ କରିଦେବା, ତାହେଲେ ବୁଝିବାକୁ ଆମକୁ ବହୁତ ସୁବିଧା ହେବ। ଆଉ ଖାସ କରିକି ନିଜ ଭାଷାରେ ଟିକେ ବୁଝିଗଲେ କାମଟା କରିବାକୁ ସହଜ ହେବ। ଠିକ୍ ଅଛି, ତ ଆମେ ଯେଉଁ ଏଇ ସିଟି ଉପରେ, ସିଟି ବି ଗୋଟେ କରେଣ୍ଟ ଟ୍ରାନ୍ସଫର୍ମର, ଠିକ୍ ଅଛି, ସିଟି ବି ଗୋଟେ ଟ୍ରାନ୍ସଫର୍ମର, ସିଏ ଫେର ଷ୍ଟେପ୍ ଡାଉନ୍। ଆଉ ପିଟି ବି ଗୋଟେ ଟ୍ରାନ୍ସଫର୍ମର, ସିଏ ବି ଷ୍ଟେପ୍ ଡାଉନ୍। ଠିକ୍ ଅଛି, ତ ପିଟିରେ କ'ଣ ହୁଏ? ଭୋଲ୍ଟେଜକୁ ଆମେ ଷ୍ଟେପ୍ ଡାଉନ୍ କରନ୍ତି, ସିଟିରେ କରେଣ୍ଟକୁ ଆମେ ଷ୍ଟେପ୍ ଡାଉନ୍ କରନ୍ତି। ଏଟା ବି ମନେ ରଖିଥିବ। ଠିକ୍ ଅଛି, ତ ଷ୍ଟେପ୍ ଡାଉନ୍ କଲେ ବି ସୁଦ୍ଧା କିନ୍ତୁ ତା ଦେହରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆମେ ଲଗେଇଛନ୍ତି, ଯେମିତିକି ଏଭଳିଆ ରିଲେ ସବୁ ଲଗେଇଥାନ୍ତି ପ୍ରୋଟେକ୍ସନରେ, ମିଟରିଂ ପାଇଁ ଆମେ ଭୋଲ୍ଟ ମିଟର, ଆମ୍ପିୟର ମିଟର, ତାପରେ ଆମର ରହିଲା ଏ ଯେଉଁ ଏନର୍ଜି ମିଟର, ଏଗୁଡ଼ାକ ସବୁ ଲଗେଇଥାନ୍ତି। ତ ସିଏ ବି କିଛି ପାୱାର କନଜ୍ୟୁମ୍ କରିବ, କିଛି ଏନର୍ଜି କନଜ୍ୟୁମ୍ କରିବ। ତ ସେଇ ଏନର୍ଜିଟା ଆମେ କେଉଁଠୁ ଦେବା? ଏଇ ସିଟିରୁ ଦେବା। ଆଇଦର ସିଟି ପାଇଁ ଯେଉଁ ଜିନିଷ ଲାଗିଥିବ, ତ ସେ ସିଟିରୁ ଗ୍ରହଣ କରିବ, ଆଉ ପିଟି ପାଇଁ ଯେଉଁ ଲାଗିଥିବ, ସିଏ ପିଟିରୁ ଗ୍ରହଣ କରିବ। ଠିକ୍ ଅଛି, ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଲଗେଇବା ଆ ଉପରେ, ତ ଆ ଉପରେ କ'ଣ ହେଲା? ଲୋଡ଼ ପଡ଼ିଲା। ଯଦି ଆମେ ଟେକ୍ନିକାଲ ଭାଷାରେ କହିବା, ହେଲା କି, ଲୋଡ଼ ପଡ଼ିବା। ତ ସେଇ ଲୋଡ଼ଟା ହିଁ ଏଠି ବର୍ଡନ କୁହାଯାଇଛି। ଆଉ ଯେହେତୁ ଏଟା ଟ୍ରାନ୍ସଫର୍ମର, ତ ଟ୍ରାନ୍ସଫର୍ମର କେଉଁଥିରେ ଡିଜାଇନ୍ କରାଯାଇଛି? କେଭିଏ ବା ଭିଏରେ ଡିଜାଇନ୍ କରାଯାଏ।
ତ ସେଥିଲାଗି ଏଠି ରହିଲା କ'ଣ? ଭିଏ। ତାମାନେ ଏଠି 30 30 କ'ଣ ଦେଲା ନା, ଏଇ ଯେଉଁ 30 30 ଦେଲା ମାନେ ଏଇ ଯେଉଁ ଭୋଲ୍ଟେଜ ଟ୍ରାନ୍ସଫର୍ମରଟି ତାର ପ୍ରାଇମେରୀରେ ଗୋଟିଏ ୱାଇଣ୍ଡିଂ ଅଛି, ସେକେଣ୍ଡାରୀରେ ଦୁଇଟା ୱାଇଣ୍ଡିଂ ଅଛି। ଇଏ ଗୋଟେ ୱାଇଣ୍ଡିଂ, ଇଏ ଗୋଟେ ୱାଇଣ୍ଡିଂ। ତ ପ୍ରଥମ ୱାଇଣ୍ଡିଂକି ଆମେ ମିଟରିଂ ପାଇଁ ୟୁଜ୍ କଲେ, ସେକେଣ୍ଡ ୱାଇଣ୍ଡିଂକି ଆମେ ପ୍ରୋଟେକ୍ସନ୍ ପାଇଁ ୟୁଜ୍ କଲେ। ତ ପ୍ରଥମ ୱାଇଣ୍ଡିଂରେ ଆମେ 30 ଭିଏ ପର୍ଯ୍ୟନ୍ତ ତା ଦେହରେ ଲୋଡ଼ ଦେଇପାରିବା। ତେଣିକି ତୁମର ଯେଉଁ ମିଟର ଗୁଡ଼ାକ ଲଗେଇବା, ସେଟା ସବୁ ମିଶିକି 30 ଭିଏ ପର୍ଯ୍ୟନ୍ତ ହେବା ଦରକାର। ସେଇଭଳିଆ ହେଲା କି ସେକେଣ୍ଡ ୱାଇଣ୍ଡିଂରେ ବି ଆମେ 30 ଭିଏର ଲୋଡ଼ ଦେଇପାରିବା। ଓକେ, ବୁଝିଗଲା? ଏଠି 30 30 ମାନେ କ'ଣ? ଯେଉଁ ଲୋଡ଼ର କାଲକୁଲେଟରଟା ଯେଉଁ ସର୍ବାଧିକ ହେବ, ଠିକ୍ ଅଛି। ଯେମିତିକି ସପୋଜ ଧର ଆମେ ଆମ୍ପିୟର ହିସାବ କରିବା, ଯେମିତି ଆମ୍ପିୟରଟାକୁ ଆମେ କ'ଣ ନା ଆମେ ଏଠି ଗୋଟେ MCB breaker, suppose ଧର MCB breaker 6 ampere, ତାମାନେ ଆମେ 6 ଆମ୍ପିୟର ପର୍ଯ୍ୟନ୍ତ ତା ଦେହରେ କ'ଣ ଲୋଡ଼ ଦେଇପାରିବା। ଯେହେତୁ ସେଟା ଗୋଟେ ମାନେ ଗୋଟେ କ'ଣ କହନ୍ତି ହାଇଲି ପ୍ରୋଜେକ୍ଟ ପାଇଁ ୟୁଜ୍ କରୁଛନ୍ତି ବା ଗୋଟେ ହାଇଲି ବସ୍ତୁ, ଯେମିତିକି ପାୱାର ଟ୍ରାନ୍ସଫର୍ମର ହେଲା, ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ହେଲା, ବ୍ରେକର ହେଲା, ତ ସେଥିଲାଗି ସିଏ ଗୋଟେ ସ୍ପେସିଫିକ୍ ଇଏ ପାଇଁ ତିଆରି ହେଉଛି, ହାଇଲି ମାନେ ଏଫିସିଏନ୍ସି ଇଏ ପାଇଁ। ତ ସେଥିଲାଗି ସେଠି ଆମେ ଲୋଡ଼ ବୋଲି କହୁଛନ୍ତି, ଆଉ ଉପରେ ଏତିକି ଲୋଡ଼ ଆମେ ଦେଇପାରିବା। ତ ଏଠି ସେଇଭଳିଆ ସେଟାକୁ ଲୋଡ଼ ଏଠି ନ ଲେଖାଯାଇକି, ଯେହେତୁ ଏଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର, ଆର ସେମିତି କିଛି ସାଂଘାତିକ ଆଉଟପୁଟ୍ ଲୋଡ଼ ନାହିଁ। ଯେମିତିକି ସପୋଜ ଧର ରିଲେଟ ଲଗେଇଲେ, ରିଲେଟ ଆଉଟପୁଟ୍ କ'ଣ ଦେବ ହେଲା କି ନା ସେ ଗୋଟେ ଡିସପ୍ଲେରେ ଦେଖେଇବ କିମ୍ବା ସେ ଯେଉଁ ଆମ୍ପିୟରଟାକୁ ସିଏ କାଲକୁଲେଟ୍ କରିବ, ତା ଭିତରେ ଯେଉଁ ଯନ୍ତ୍ରପାତି ଲାଗିଥିବ ସିଏ କିଛି ମାତ୍ରାରେ ଆମ୍ପିୟର ଗ୍ରହଣ କରିବ ବା ଭୋଲ୍ଟେଜ୍ ଗ୍ରହଣ କରିବ। ହାଇଲି ଆମ୍ପିୟର ଗ୍ରହଣ କରେନି କି ଭୋଲ୍ଟେଜ୍ ତାର ୟୁଜ୍ ହୁଏନି। ତ ସେଥିଲାଗି ଏଠି ଆମେ ବର୍ଡ଼ନ ବୋଲି କହନ୍ତି ବା ବୋଝ, ତା ଉପରେ ଆମେ କେତେ ବୋଝ ଦେଇପାରିବା। ତ ବୁଝିପାରିଲ, ଯେଉଁଠି ହାଇଲି କନଜ୍ୟୁମ୍ ହେଉଥିବ, ଆମ୍ପିୟର ହାଇ ଥିବ, ଭୋଲ୍ଟେଜ୍ ହାଇ ଥିବ, ତ ସେ ଜାଗାରେ ଆମେ ଲୋଡ଼ ବୋଲି କହିଥାନ୍ତି। ଯେମିତିକି ଧର ବ୍ରେକର ହେଲା, ତ ବ୍ରେକର କ'ଣ ହାଇଲି ଭୋଲ୍ଟେଜ୍ ଯାଉଛି, 220 ଯାଉଛି କିମ୍ବା 415 ଯାଉଛି କିମ୍ବା 11 କେଭି, 66 କେଭି କି 33 କେଭି। ତ ହାଇଲି ଯେତେବେଳେ ଭୋଲ୍ଟେଜ୍ ହାଇଲି ଆମ୍ପିୟର ଯାଏ, ତ ସେଥିଲାଗି ଆମେ ସେଠି ଲୋଡ଼ ବୋଲି କହିଥାନ୍ତି। ଆଉ ଏଠି ହାଇଲି ଆମ୍ପିୟର କି ହାଇଲି ଭୋଲ୍ଟେଜ୍ ଯାଏ ନାହିଁ, ଆଉ ଯେହେତୁ ଏଟା କରେଣ୍ଟ ଟ୍ରାନ୍ସଫର୍ମର ରହିଛି, ତ ସେଥିଲାଗି ଆମେ ଏଠି ତାକୁ ବର୍ଡ଼ନ ବୋଲି କହିଥାନ୍ତି। ବୁଝିହେଲା ବର୍ଡ଼ନ କ'ଣ? ବର୍ଡ଼ନ ଅର୍ଥ ହେଉଛି ବୋଝ। ଓକେ, ବୁଝିହେଲା? ତ ଆମେ ଆ ଉପରେ କେତେ ଲୋଡ଼ ଦେବା, ଠିକ୍ ଅଛି। ଯେଉଁ ଆମେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଲଗେଇବା ଆ ଦେହରେ, ମିଟରିଂ ହଉ କି ଏଭଳିଆ ରିଲେ ହଉ, ତ ଏଇ ଯେଉଁ ଜିନିଷ ଲଗେଇବା ହେଲା କି, ତ ଇଏ ସବୁ ମିଶିକି କେତେ ଭିଏର ହେବ, ତ ସେଇଟାକୁ ଆମେ ସେ ନେମ୍ ପ୍ଲେଟ୍ରେ ଦେଇଦେଇଛି, ଠିକ୍ ଅଛି, କି ଏଠି ତମେ ବର୍ଡ଼ନ ଆର 30 ଭିଏ ଅଛି, ତାମାନେ ଆମେ ଏଠି 30 ଭିଏ ପର୍ଯ୍ୟନ୍ତ ଲୋଡ଼ ଦେଇପାରିବା। ଓକେ, ଆଉ ତା ବାଦ ଆହୁରି ଗୋଟେ କଥା ରହିଲା, ଆକୁ ଯେତେବେଳେ ତମେ ଡିଜାଇନ୍ କରିବ ସିଟି, ଛୋଟ ଛୋଟ ସିଟିରେ ତ ତମର ବର୍ଡ଼ନ ଦେଖାଯାଏନି, ଠିକ୍ ଅଛି, ହେଲା। କିନ୍ତୁ ଯେତେବେଳେ ତମର ଷ୍ଟ୍ରକ୍ଚର ପାଇଁ କି ସବଷ୍ଟେସନ୍ ସୁଇଚ୍ ୟାର୍ଡ଼ ପାଇଁ ଯେତେବେଳେ ଡିଜାଇନ୍ କରିବ, ହେଲା କି, ତ ସେଠି ତମର ଯେତେବେଳେ ମାନେ କୌଣସି HT ମଟର ପାଇଁ ଡିଜାଇନ୍ କରିବ, ହେଲା କି, ତ ସେତେବେଳେ ତମେ ବର୍ଡ଼ନଟାକୁ ତମେ କାଉଣ୍ଟରେ ନେବାକୁ ପଡ଼ିବ, ଠିକ୍ ଅଛି। ସିଟି ଯେତେବେଳେ ତମେ ଡିଜାଇନ୍ କରିବ, ସେଠି ଆମ୍ପିୟର ହେବ, ଆଉ primary section, secondary section, CT burden, ହେଲା କି, ଆଉ ତାର ପ୍ରୋଟେକ୍ସନ୍ କ୍ଲାସ୍ କ'ଣ ରହିବ, ଠିକ୍ ଅଛି, କ୍ଲାସ୍ କ'ଣ ରହିବ, ଠିକ୍ ଅଛି। ଆଉ ତାପରେ ସେଟା କେତେର SEC class କେତେ ରହିବା ଦରକାର। ତ ଏଇ ଜିନିଷ ପ୍ରତି ଆମେ ଟିକେ ସେତେବେଳେ ଧ୍ୟାନ ଦେଇକି ସିଟିଟାକୁ ଡିଜାଇନ୍ କରିଥାନ୍ତି। ବୁଝିହେଲା ବର୍ଡ଼ନ ମାନେ କ'ଣ? ତ ବର୍ଡ଼ନ ମାନେ ହେଉଛି ବୋଝ। ଆମେ ସିଟି ବା ପିଟି ଉପରେ କେତେ ବୋଝ ଦେବା ବା କେତେ ଲୋଡ଼ ଦେବା, ତ ସେଇଟା ହିଁ ଲେଖାଯାଇଥାଏ ଏଠି। ଆମେ ବର୍ଡ଼ନ ବୋଲି ଏତିକି ଲୋଡ଼ ଦେଇପାରିବା, ତ ସେଇଟାକୁ ଆମେ ବର୍ଡ଼ନ ବୋଲି କହିଥାନ୍ତି। ତ ହାଇଲି କ୍ଷେତ୍ରରେ ସେଟା ଲୋଡ଼ ବୋଲି ଧରାଯାଏ, ଆଉ ଏଟା ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ଗୋଟେ ମାନେ ମାପ ଯନ୍ତ୍ର ପାଇଁ ଗୋଟେ ପ୍ରୋଟେକ୍ସନ୍ ପାଇଁ ୟୁଜ୍ ହେଉଛି ବୋଲି, ତ ଆକୁ ଆମେ ଏଠି ବର୍ଡ଼ନ ବୋଲି କହିଥାନ୍ତି, ଠିକ୍ ଅଛି। ଖାଲି ଭାଷାର ଅନ୍ତର, ଆଉ ନହେଲେ କିଛି ନାହିଁ। ଓକେ, ଏଠି ଯଦି ଲୋଡ଼ ଲେଖା ହେଇଥାନ୍ତା, ତମେ ମୋତେ କ୍ୱେଶ୍ଚନ୍ ପଚାରି ନଥାନ୍ତ। ଏଠି ବର୍ଡ଼ନଟା ଲେଖା ହେଇଯାଇଛି ବୋଲି ତମେ ମୋତେ କ୍ୱେଶ୍ଚନ୍ ପଚାରିଲ। ଓକେ, ତ ବୁଝିହେଲା ବର୍ଡ଼ନ ମାନେ କ'ଣ? ଓକେ, ତ ପୁଣି ଦେଖାହେବ ଆଗାମୀ ଭିତରେ ଆଉ ଗୋଟେ ନୂଆ ବିଷୟରେ। ଆଉ କ'ଣ କ'ଣ କେଉଁ ଭିଡ଼ିଓ ଆସିବ ତମକୁ ଦରକାର, ତମେ ବି କମେଣ୍ଟ କରିକି ମୋତେ କହିପାର।
ଓକେ, ତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।